ନିଜ ପ୍ରମିସ୍ ଭାଙ୍ଗିଦେଲେ ରବିଚନ୍ଦ୍ରନ ଅଶ୍ୱିନ। ପୂର୍ବ କ୍ରିକେଟରକୁ ଦେଲେ ଏମିତି ସମ୍ମାନ। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତର ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ପରେ ଅଚାନକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନଙ୍କ ଅଚାନକ ଅବସର ଘୋଷଣା ପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବ୍ୟତୀତ ଅବସର ପରେ ତାଙ୍କୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି। ଅଶ୍ୱିନ ଫ୍ୟାନ୍ସମାନଙ୍କୁ ଦେଇଥିବା କଥା ରଖିପାରି ନାହାନ୍ତି ବୋଲି ଆଲୋଚନା ହେବାରେ ଲାଗିଛି। ପୂର୍ବ କ୍ରିକେଟର ଅନିଲ କୁମ୍ବଲେଙ୍କୁ ନେଇ ସେ ଏହି ପ୍ରମିଜ କରିଥିଲେ। ସେ କହିଛନ୍ତି ଯେ ମୁଁ ଅନିଲ କୁମ୍ବଲେଙ୍କୁ ସମ୍ମାନ କରେ, ତେଣୁ ଟେଷ୍ଟ କ୍ରିକେଟରେ ତାଙ୍କଠାରୁ ଗୋଟିଏ ୱିକେଟ୍ କମ୍ ହାସଲ କରିବାକୁ ଚାହେଁ। ଅନିଲ କୁମ୍ବଲେ ଟେଷ୍ଟ କ୍ରିକେଟରେ 619ଟି ୱିକେଟ୍ ନେଇଛନ୍ତି। ଯଦି ମୁଁ 618 ୱିକେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି, ତେବେ ଏହା ମୋର ସୌଭାଗ୍ୟ ହେବ। କିନ୍ତୁ 618 ୱିକେଟ୍ ହାସଲ କରିବା ଦିନ ହିଁ ମୋ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ହେବ। କିନ୍ତୁ 618 ୱିକେଟ୍ ହାସଲ କରିବା ପୂର୍ବରୁ ହିଁ ଅବସର ଘୋଷଣା କରିନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ସୂଚନା ଥାଉ କି ଅଶ୍ୱିନ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲ କରିଥିବା ଭାରତୀୟ ଖେଳାଳି ପାଲଟିଛନ୍ତି। ଅନିଲ କୁମ୍ବଲେ ଟେଷ୍ଟରେ 619 ୱିକେଟ୍ ସହ ତାଲିକାରେ ଶୀର୍ଷରେ ରହିଥିବା ବେଳେ ଅଶ୍ୱିନ 106ଟି ମ୍ୟାଚ୍ରୁ 537 ୱିକେଟ୍ ସହ ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।